ଚୁଲା ତରକାରୀ ହେବ ଆମର ନା କ'ଣ ଏଇଟା? ଥାଳି।
ବୁଟ ଡାଲି।
ବୁଟ ଡାଲି ତରକାରୀ। ଅଦା ପଡ଼ିବ। ଆମର କୁକ୍ ମାନେ ପୁରା ରେଡ଼ି, କୁକ୍ ରେଡ଼ି। ରସୁଣ ଆଉ ଟମାଟୋ, ପିଆଜ।
ଗୋଟେ ପକେଇବ।
ଏଟା ବି ଦୁଇଟା ପକେଇ ପାରିବେ।
ସେ ବିରିୟାନୀ ଆଉ ଟିକେ ଅଛି, ଦେଇଦିଅ ତାକୁ।
ହେବ ଆମର ତେଲ ପଡ଼ିଯାଇଛି, ତାପରେ ପିଆଜ ପଡ଼ିବ। ଫୁଟଣ ପକେଇନି। ଫୁଟଣ ଆଡ଼୍ କରିବ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବି ଆଡ଼୍ କରିପାରିବ। ପିଆଜ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ପିଆଜ ହେଇସାରିଲେ, ପିଆଜ ଟିକେ ମଉଳିଗଲେ ତୁମେ ଟମାଟୋ ପକାଇଦେବ।
ପିଆଜ ମରିବା ପାଇଁ ଟିକେ ଲୁଣ ପକେଇଦେବା।
ଟିକେ ଲୁଣ ଆଡ଼୍ କରିବା, କାହିଁକିନା ଆମର ଡାଲି ସିଝାରେ ବି ଲୁଣ ପଡ଼ିଛି। ଟିକେ ଆଡ଼୍ କରିଦେବା, ପାଣି ଦିଆହେବ ଯେହେତୁ। ଲୁଣ, ଅଦା, ରସୁଣ ଛେଚା ହେଇଛି, ତା ଦେହରେ ଆଡ଼୍ କରାହେବ। ହେଲା, ତାପରେ ଅଦା ରସୁଣ ଆଡ଼୍ କରିବା। ଭିଡ଼ିଓଟା ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟାକୁ କ୍ଲିକ୍ କରିବେ। ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ଫାଷ୍ଟ ପହଞ୍ଚିଯିବ। ହଁ। ପାଣି ଟିକେ ଆଡ଼୍ କରିବା। ମସଲାକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା କଷି ହେଇଗଲାଣି। ଆମର ନିଜ ହାତରେ ଗରମ ମସଲା ବନେଇଛୁ, କୁଟିଛୁ, ସେଇ ଗରମ ମସଲା ପକେଇ। ତମେ କିଣା ଗରମ ମସଲା ବି ପକେଇ ପାରିବ। ଆମେ ଯେହେତୁ ସିଝେଇକି ରଖିଛେ, ତାକୁ ଆଡ଼୍ କରିବା।
ସେତିକି ଆମେ ପାଣି ଦେବା। ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁ ଡାଲମା। ଫୁଟିଲେ ତାପରେ ବନ୍ଦ କରିଦେବେ।